କରିନି ବେବି। ରୁଦ୍ର ପ୍ରତାପ ମାନ ସିଂହର ରେପୁଟେସନ ଉପରେ ଯିଏ କଳା ଦାଗଟେ ପକାଏ, ମୁଁ ତା ଜୀବନକୁ ପୁରା ଅଙ୍ଗାର କରିଦିଏ। ଆଉ ଯିଏ ମୋ ସହିତ ଚ୍ୟାଲେଞ୍ଜ କରେ, ମୁଁ ତା ମୁଣ୍ଡ ଉପରେ କାଗୋଳା ହେଇ ଉଡ଼ି ବୁଲେ। ମୋ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ମୁଁ 100 ବାସ୍ତବ ଜୀବନକୁ ମୋ ସ୍ୱାର୍ଥର ଯଜ୍ଞରେ ପୂର୍ଣ୍ଣାହୁତି ଦେଇପାରେ। ନମସ୍କାର ସମୁଦି।
ନମସ୍କାର।
ନମସ୍କାର ସମୁଦି, ସମୁଦୁଣୀ ଦି ଜଣ। ସେଲିନା, ଶୀତଳ, ଆରେ ମୋ ସମୁଦି ସମୁଦୁଣୀ ଆସିଛନ୍ତି, ସେମାନଙ୍କ ଗୋଡ଼ ଧୋଇ ଦିଅ।
ନାଇଁ ସମୁଦି, ଗୋଡ଼ ଧୋଇବା କିଛି ଦରକାର ନାହିଁ। ଆମେ ଆପଣଙ୍କ ସହିତ ଦି ପଦ କଥା ହେଇ ଚାଲିଯିବୁ।
କଣ କୁହ?
ଚାଲିଯିବ।
ଠିଆ ହେଲା କଣ? ସବୁ କଥା ସମୁଦିକି କୁହ।
ସମୁଦି, ମତେ ବାସ୍ତବଟା ପିଲାଟି ଦିନରୁ ଜିଦ୍ କର। ମୁଁ ତାକୁ ବହୁତ ବୁଝେଇଲି, ହେଲେ ସେ ଆମ କଥା ଶୁଣିଲାନି। ଯଦି କମ୍ପାନୀରେ କିଛି ଅଘଟଣ ହେଇଛି, ତାହେଲେ ତୁ ଚୁପ୍ ହେଇଯା। ହେଲେ ସେ ଶୁଣିଲାନି ସମୁଦି।
ସେଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତିତର୍କ ହେଲା। ଟୋକାଟା ରାଗରେ ବୋହୂକୁ ଚାପୁଡ଼ଟେ ମାରିଛି।
ହଁ, ବୋହୂକୁ ଆମେ ବି ବୁଝେଇଛୁ ସମୁଦି। କହିଲୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଅନେକ ଝଗଡ଼ା ଲାଗେ, ମନ ବୁଝିଗଲେ ସବୁ ଠିକ ହେଇଯାଏ। ହେଲେ ସେ ଆମ କଥା ଶୁଣିଲାନି। ଶେଷରେ ବୁଢା ବୁଢୀ ଦି ଜଣ ବୋହୂର ଗୋଡ଼ ଧରି ଆମେ ଭୁଲ ମାଗିଲୁ, ତଥାପି ସେ ଆମ କଥା ଶୁଣିଲାନି। ରାଗରେ ଘରୁ ଗୋଡ଼ କାଢି ଚାଲି ଆସିଲା।
ମାସକର ଛୁଆଟା କାଲି ରାତିଠୁ କିଛି ଖାଇନି ଯେ ଭୋକ ବିକଳ ରାଗ ଧରି କାନ୍ଦୁଛି। ସମୁଦି, ଆପଣ ଟିକେ ବୋହୂକୁ ବୁଝେଇ ଦେଲେ ତା ରାଗ ଶାନ୍ତ ହେଇଯାନ୍ତା।
ମୁଁ ଆପଣଙ୍କୁ କଥା ଦଉଛି ସମୁଦି, ଏମିତି ଭୁଲ ଆଉ କେବେ ବି ହବନି। ବାସ୍ତବ ହାତ ଉଠିବା ତ ଦୂରର କଥା, ମୋ ବୋହୂକୁ ଟାଣ କରି କଥା ମଧ୍ୟ କହିବନି।
ନା ଲୋ, ନା ନା।
ଏ, ଆଉ ତମେ ଠିଆ ହେଇଛ କଣ? ଛୁଆଟା ପରା ଭୋକ ବିକଳରେ କାନ୍ଦୁଛି। ଯା, ତା ମା ପାଖକୁ ନେଇଯାଅ।
ତମେ ସମୁଦି ଏଠି କଥା ହଉଥା, ମୁଁ ଛୁଆକୁ ନେଇ ବୋହୂ ପାଖକୁ ଯାଉଛି।
ଯାଅ, ଯାଅ। ମୋ ପାହାଚ ଉପରକୁ ଉଠିବା ପାଇଁ ତୋ ସାହସ ହେଲା କେମିତି ବେ? ସମୁଦି, ମୁଣ୍ଡ ଉପରେ ଚାଳ ନଥିଲା, ଛାତ ପକେଇ ଦେଇଛି। ଦିନକୁ ଦି ଓଳି ଖାଇବାକୁ ପାଉନଥିଲ, ବେକାର ପୁଅଟାକୁ ଚାକିରି ଦେଇଛି। ମୋ ଝିଅ ଯଦି ଖୁସିରେ ରହିବ ବୋଲି ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ସବୁ ଖଞ୍ଜି ଦେଇଥିଲି। ହେଲେ ତମେ ଦି ଜଣ ମୋ ଝିଅଟାକୁ ଟିକେ ଖୁସିରେ ଦେଇପାରିଲନି।
ବହୁତ ଖୁସିରେ ରଖିଥିଲି ସମୁଦି। ମୁଁ ମୋ ବୋହୂକୁ ରୋଷେଇ ଘରକୁ ପୁରେଇ ଦିଏନି, ମୁଁ ନିଜେ ରୋଷେଇ କରେ। ବାସନ ମାଜିଲେ କାଳେ ତା ହାତରେ କଳା ଲାଗିଯିବ, ତା ଅଇଁଠା ବାସନ ମୁଁ ମାଜିଦିଏ। ଛାତ ଉପରକୁ ଉଠିଲେ କାଳେ ସିଡ଼ିରେ ମୋ ବୋହୂର ଗୋଡ଼ ଖସିଯିବ, ତା ପାଲଟା ଲୁଗା ଲୁଗି ମୁଁ ନିଜେ ଛାତ ଉପରେ ଶୁଖେଇ ଦେଇ ଆସେ।
ସମୁଦି, କେବେ ଯଦି କରେଣ୍ଟ ଚାଲିଯାଏ, ତାହେଲେ ମୋ ବୋହୂର ନିଦ ଭାଙ୍ଗିଯିବ। ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପାଳି କରି ବୋହୂକୁ ବିଞ୍ଚି ଦଉ। ଆଉ କେବେ ଯଦି ଆପଣଙ୍କ ସମୁଦୁଣୀର କିଛି ଭୁଲ ହେଇଯାଏ, ତାହେଲେ ବୋହୂ ରାଗରେ ସମୁଦୁଣୀକି ହାତ ଉଠେଇ ମାରେ। ମୁଁ ତାକୁ ବୁଝେଇ ଦିଏ। ହେଲେ ସମୁଦି, ଆପଣଙ୍କ ସମୁଦୁଣୀ ଭାରି ମନ ଦୁଃଖ କରେ। ହେଲେ ମୁଁ କହେ, ଆରେ ତମେ ପରା ମା, ପିଲାମାନଙ୍କର ଗାଳି ତମେ ସହିବନି ତ ଆଉ ସହିବ କିଏ?
ସମୁଦି, ମାସକର ଛୁଆଟା ଭୋକ ବିକଳ ରାହା ଧରି କାନ୍ଦୁଛି। ଆପଣ ଟିକେ ବୋହୂକୁ ଡାକି ଦିଅନ୍ତୁ। ସେ ଛୁଆକୁ ଦେଖିଦେଲେ ତା ମନ ଆପେ ଆପେ ପରିବର୍ତ୍ତନ ହେଇଯିବ।
ଠିକ ଅଛି, ତମମାନଙ୍କ ବୋହୂ ଉପରେ ମୋର ବା କଣ ଅଧିକାର ଅଛି? ସେଲିନା, ସେଲିନା, ଏ ମା ସେଲିନା, ଇଆଡ଼େ ଆ। ଆରେ, ଚୁପ୍ ହେଇ ଠିଆ ହେଇଛ କଣ? ଛୁଆଟା ପରା ଭୋକ ବିକଳରେ କାନ୍ଦୁଛି, ତା ମାକୁ ଦିଅ।
ଏ ମା, ଛୁଆଟା ଭୋକ ବିକଳରେ ରାହା ଧରି କାନ୍ଦୁଛି। ନେଲୁ ମା, ନେଲୁ, ତାକୁ ଟିକେ କ୍ଷୀର ଦେଇ ତୁନି କରିଦେଲୁ। ନେ ନେ।
କଣ କହିଲ? ମୁଁ ସେ ଛୁଆଟାକୁ କ୍ଷୀର ଦେବି? କାଲି ଏତେ ସବୁ ଘଟଣା ଘଟିଗଲା ପରେ କୋଉ ମୁହଁରେ ସେ ଛୁଆଟାକୁ ଧରି ଏଠିକି ଚାଲି ଆସିଛ?
ଏ ମା, ସଂସାର କରିଥିଲେ ଏମିତି ଛୋଟ ମୋଟ ଘଟଣା ଘଟେ। ସେସବୁ କଥାକୁ ତୁ ଭୁଲି ଯା।
ଭୁଲିଯିବି? କୋଉଟା ଭୁଲିଯିବି? ତମ ପୁଅ ମୋ ବାବାଙ୍କୁ ଦେଇଥିବା ଧମକ କଥା ଭୁଲିଯିବି? ତମ ପୁଅ ମତେ ଦାବୁଡ଼ା ମାରିବା କଥା ଭୁଲିଯିବି?
ଏ ବା, ମୋ ପୁଅ ଯଦି କିଛି ଭୁଲ କରିଛି, ତାହେଲେ ତା ନାମ ବୁଢା ବୁଢୀକୁ ତୁ ଯୋଉ ଦଣ୍ଡ ଦବୁ, ସବୁ ଦଣ୍ଡକୁ ଆମେ ମାନି ନେବୁ। କହିବୁ ଯଦି ତୋ ବାପାଙ୍କ ଗୋଡ଼ ଧରି ଆମେ ଭୁଲ ମାଗିବୁ, କାନ ଧରି ଉଠ ବସ ହବୁ। ଆଉ ୟାଠାରୁ ଯଦି କିଛି ଅଧିକ ଦଣ୍ଡ ଦବୁ, ସବୁ ଦଣ୍ଡକୁ ଆମେ ମାନି ନେବୁ। କହ ମା, କି ଦଣ୍ଡ ଆମକୁ ଦବୁ?
ମତେ ଦେଖି ତମେ କଣ କିଛି ବୁଝିପାରୁନ ନା ଜାଣିପାରୁନ ନା ନ ଜାଣିବାର ଅଭିନୟ କରୁଛ?
କାହିଁକି ହୁଅ? ବାତ୍ସଲ୍ୟ ମମତାର ଲୋଭ ଦେଖେଇ ମତେ ଇମୋସନାଲ ବ୍ଲାକମେଲିଂ କରିବାକୁ ଚେଷ୍ଟା କରନି। ବୋହୂ ଶବ୍ଦଟା ପାଟିରୁ ଦୂରେଇ ଦିଅ। ମୁଁ କାହାର ମା ନୁହଁ, ମୁଁ କାହାର ସ୍ତ୍ରୀ ନୁହଁ। ମୋର ଗୋଟାଏ ପରିଚୟ, ମୁଁ ରୁଦ୍ର ପ୍ରତାପ ମାନସିଂର ବଡ଼ ଝିଅ ସେଲିନା ମାନସିଂ। Out! I say out!
ସମୁଦି, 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 ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କ ହାତ ଧରୁଛି ସମୁଦି, ଆପଣ ଟିକେ ଆପଣଙ୍କ ଝିଅକୁ ବୁଝେଇ ଦିଅନ୍ତୁ। ମୋ ଝିଅ କଣ କହିଲା କିଛି ବୁଝିପାରିଲନି ବୋଧେ। କଣଟା ହେଲା ନା ସମ୍ପର୍କ ପାଲା କରିଛ? ତମେ ସେଟା ଭଲରେ ଯିବ ନା ଜୋତା ପାହାର ଖାଇଲେ ଯିବ?
ମାକୁ ଛାଡି ଛାଡି ଛୁଆଟା ମରିଯିବ।
ମରିଯାଉ। ସେ ଚିତଖୋର ରକ୍ତର ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତାହେଲେ ମୁଁ କହିବି ତୁ ମା ନୁହଁ, ତୁ ଗୋଟେ ଡାହାଣୀ, ତୁ ଗୋଟେ ରାକ୍ଷସୀ, ତୁ ଗୋଟେ କାଳ ନାଗୁଣୀ।
ଆଉ ଥରେ ମୋ ସାମ୍ନାରେ ମୋ ବାପା ବୋଉକୁ ହାତ ଉଠେଇଲେ ସେ ହାତଟାକୁ ମୋଡ଼ିକି ଭାଙ୍ଗି ଦେବି।
ଚୁପ୍ କର କୁଳାଙ୍ଗାର। ମୋ ବୋହୂକୁ ତୁ କିଛି କହିପାରିବୁନି, କିଛି କହିପାରିବୁନି ମୋ ବୋହୂକୁ।
ବୋହୂ କି ବୋହୂ ଇଏ? କେମିତିକା ବୋହୂ ଇଏ? ଯେ ନିଜ ଶାଶୁ ଶ୍ୱଶୁରଙ୍କ ଉପରକୁ ହାତ ଉଠାଏ, ସ୍ୱାମୀ ଦେଇଥିବା ସିନ୍ଦୁରକୁ ପଚେଇ ଦିଏ, ନିଜ ଜନ୍ମ କଲା ଛୁଆକୁ ଘୃଣା କରେ, ସେଇଟା ବୋହୂ ନୁହଁ, ଏଟା ସ୍ତ୍ରୀ ନୁହଁ, ଏଟା ମା ବି ନୁହଁ, ଏଇଟା ଗୋଟେ ପରଷ୍ଟାର।
କଣ କହିଲୁ? ମୋ ଝିଅ ଗୋଟେ ପର୍ନଷ୍ଟାର?
ପରଷ୍ଟାରଠୁ ଆହୁରି ନଗ୍ନ।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ମୋ ମୁଣ୍ଡରେ ଥରେ ନିଆଁ ଲାଗିଲେ କିଛି ନା କିଛି ଭୟଙ୍କର ଦୁର୍ଘଟଣା ଘଟିପାରେ। ଏବେ ଏଇ ମୁହୂର୍ତ୍ତରେ ମୁଁ ତୋତେ ଚାକିରିରୁ ସସ୍ପେଣ୍ଡ କରୁଛି।
ବାସ୍ ବାସ୍, ମତେ ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ରିଜାଇନ କରିସାରିଛି। ହେଲେ ଗୋଟାଏ କଥା ମନେ ରଖନ୍ତୁ ରୁଦ୍ର ପ୍ରତାପ ମାନସିଂ, ଅର୍ଥ ଆଉ ରାଜନୀତି ଉପରେ ତମେ ଶରତ ଦାସ ମର୍ଡର କେସଟାକୁ ଫଲ୍ସ କରିଦେବ। ଏ ସମୟ ଆସିବ, ସତ୍ୟର ଝଡ଼ ନିଶ୍ଚୟ ଉଠିବ, ଆଉ ସେ ଝଡ଼ରେ ଆପଣଙ୍କ ଗର୍ବ ଅହଙ୍କାର ଭାଙ୍ଗି ସବୁ ଚୁରମାର ହେଇଯିବ।
ବାବା, ଏଟାକୁ ଧକ୍କା ମାରି ଏ ଘରୁ ବିଦା କରିଦିଅ।
ଆଉ ତମେ ବି ମନେ ରଖ ସେଲିନା ମାନସିଂ, କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ଆଖି ଭାଙ୍ଗିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ ମନ ଭାଙ୍ଗିଯାଏ। ଆଉ ସେଇ ଭଙ୍ଗା ସ୍ମୃତିକି ମନେ ପକେଇ ଏ ଆଖି କାନ୍ଦୁଥାଏ।
ତମେ ବି କାନ୍ଦିବ, ଜୀବନ ସାରା କାନ୍ଦିବ ତମେ।
ଛୁଆଟାକୁ ତମେ ଜନ୍ମ ଦେଇଛ, ଛୁଆ ବଡ ହବା ପର୍ଯ୍ୟନ୍ତ ସେଇଟା ମାର ଦାୟିତ୍ୱ। ଛୁଆକୁ ମୁଁ ଏଇଠି ରଖି ଦେଇକି ଯାଉଛି।
ସବୁ କିଛି ତ୍ୟାଗ କରିଦିଅନ୍ତି। ବାପା ସେଇମାନଙ୍କୁ କୁହନ୍ତି ଯେ ନିଜ ଝିଅକୁ ତ୍ୟାଗ ଆଦର୍ଶର ମନ୍ତ୍ର ଶିଖେଇଥାନ୍ତି। ଝିଅକୁ ଶାଶୁଘରୁ ପଠେଇବା ପୂର୍ବରୁ ଝିଅକୁ କହିଥାନ୍ତି, ଝିଅରେ, ଦୁହିତା ଦୁଇ କୂଳକୁ ହିତା।
ଓଇ ଅଲକ୍ଷଣୀ, ଆମେ ତ ମୁହଁ ଚାହିଁବା ପାପ, ତୁ ପୁଣି ମତେ ଉପଦେଶ ଦଉଛୁ?
ଉପଦେଶ ଦଉନି ବାପା, ଗୋଟେ ବାପର କର୍ତ୍ତବ୍ୟ କଥା ମୁଁ କହୁଛି।
କି କର୍ତ୍ତବ୍ୟ କଥା କହୁଛୁ ତୁ?
ରାଜା ଜନକ କର୍ତ୍ତବ୍ୟ କଥା କହୁଛି ମୁଁ। ଦିଦି, ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ମା ସୀତା ଠାକୁରାଣୀ ଯେତେବେଳେ ମିଥିଳା ଛାଡ଼ିଥିଲେ, ପିତା ଜନକ ପାଖକୁ ଯାଇ ପ୍ରଣାମ କରି କହିଥିଲେ, ହେ ପିତରି ପିତିମା ପତ୍ନୀ, ମତେ ଶାଶୁଘରେ ଚଳିବା ପାଇଁ କିଛି ଉପଦେଶ ଦବନି? ଜନକ ସୀତାକୁ କହିଥିଲେ, ଏ ଦୁହିତା ସୀତା, ତୁ ଶାଶୁ ଘରେ ପତି ଧର୍ମ ପାଳନ କରିବୁ। ମା ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ରାଜଭୋଗ ମୋହ ଛାଡ଼ି ପତ୍ର କୁଡ଼ିଆରେ ବନବାସିନୀ ହେଇଥିଲେ। ପତିଧର୍ମ ପାଳନ କରି ପ୍ରଭୁ ରାମଚନ୍ଦ୍ର ପାଇଁ ସେ ଅଗ୍ନି ପରୀକ୍ଷା ଦେଇଥିଲେ। ପତିଧର୍ମ ପାଳନ କରି ଅଶୋକ ବନରେ ସେ ରାମ ନାମ ଜପ କରିଥିଲେ। ହେଲେ ତୁ ପତିଧର୍ମ ପାଳନ କରିବା ପରିବର୍ତ୍ତେ ତୋ ମଥାରୁ ସିନ୍ଦୁର ପୋଛିଦେଲୁ, ଶାଶୁ ଶ୍ୱଶୁରଙ୍କ ସେବା କରିବା ପରିବର୍ତ୍ତେ ତାଙ୍କ ପିଠିରେ ତୁ ଜୋତା ପାହାର ବସେଇଦେଲୁ।
Stop it, Sita, stop it!
ଏ ଦିଦି, ତୋତେ ମୋ ହାତ ଯୋଡୁଛି ଲୋ ଦିଦି, ସବୁ ରାଗ ରୁଷା ଭୁଲି ତୁ ତୋ ଶାଶୁଘରୁ ଫେରିଯା ଲୋ ଦିଦି, ତୋ ଶାଶୁଘରକୁ ତୁ ଫେରିଯା।
ତାମାନେ ତୁ କହିବାକୁ ଚାହୁଁଛୁ ମୋ ଝିଅ ମୋ ପାଖରେ ନ ରହୁ?
ତମେ ଠିକ କହୁଛ ବାବା, ମୋର ଏ ଘରେ ରହିବାଟା ସେ ଆଦୌ ସହ୍ୟ କରିପାରୁନି।
ନାଇଁ ଦିଦି, ସେ କଥା ମୁଁ କହୁନି।
ଆଉ କଣଟା କହୁଛୁ ତୁ? କଣ କହୁଛୁ? ଏ ଗୋଟେ ଛୋଟ ଘରେ ମୋ ଝିଅ ଯାଇ ଚାକରାଣୀ ହୋଇ ରହିବ? ଏ ସାନା, ଏଗୁଡ଼ା।
ଏ ଶୁଣ, ମୋ ସଂସାରରେ ମୁଣ୍ଡ ନ ଖେଳେଇ ଚୁପଚାପ ଭିତରକୁ ଚାଲି।
ଏ ପୁଅକୁ ଛାଡ଼ି କେମିତି ଯିବାକୁ ତୁ କହୁଛୁ?
ଏ ମରିଯାଉ ସେଇଟା। ଏଇଟା ଶୁଖି ଶୁଖି ମରିଗଲା ପରେ ଘନିଆକୁ କହିବି ତାକୁ ନେଇ ଡ୍ରେନରେ ଫୋପାଡ଼ି ଦବ। ତୋତେ ବି କହୁଛି ଭଲରେ ଭିତରକୁ ଯା।
ନାଇଁ, ଏ ପୁଅକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଦିଦି, ମାର ଶବ୍ଦ ତୁ କଣ ବୁଝିଛୁ ସେ କଥା ମୁଁ ଜାଣିନି। ହେଲେ ମା ଗୋଟେ ଶବ୍ଦ ନୁହଁ, ମା ଗୋଟାଏ ଅଭିଧାନ। ଏ ଦୁନିଆରେ ସବୁ ସ୍ନେହ ପ୍ରେମ ସମ୍ପର୍କ ଯଦି ମୂଲ୍ୟାଙ୍କନ କରାଯାଏ, ତାହେଲେ ମାର ସ୍ନେହ, ମାର ମମତା ସମସ୍ତଙ୍କ ଠାରୁ 10 ମାସ 10 ଦିନ ଅଧିକ ରହିବ। ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ ରଚନା ହଉଛି ମା। ତୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ ଦେଇଛୁ ସତ, ହେଲେ ମାତୃତ୍ୱର ମୂଲ୍ୟ ତୁ ଏଯାଏ ବୁଝି। ଆଉ ଯୋଉଦିନ ବୁଝିବୁ, ସେଇଦିନ ତୋ କୋଳରେ ମାତୃତ୍ୱର ବାସ୍ନା ନଥିବ କି ଛାତିରେ ତୋର ବାତ୍ସଲ୍ୟର ମମତା ନଥିବ।
ମାଇସି, ଛୁଆଟା ପ୍ରତି ତୋର ବାତ୍ସଲ୍ୟ ମମତା ଉଛୁଳି ପଡୁଛି ନୁହଁ? ତାହେଲେ ସେ ଛୁଆଟାକୁ ଧରି ଏଠି କାହିଁକି ରହିବୁ? ଯା, ମୋ ଶାଶୁ ଘରେ ରହିବୁ। ସେ ନରକପୁରୀରେ ଗୋଟାଏ ଦିନ ରହିକି ଦେଖ, ସେଠି ରହିଲେ କେତେ କଷ୍ଟ ଲାଗେ। ମୁଁ ତ ଫେରିବା ବାଟକୁ ଅପେକ୍ଷା କଲି।
ଠିକ ଅଛି, ମୁଁ ଯିବି। କଣ କରିବାକୁ ଚାହୁଁଛୁ?
ଖାଲି କାହିଁ ଯିବୁ? ଶଙ୍ଖା ସିନ୍ଦୁର ପିନ୍ଧିକି ଯା।
ଓ ହେଲା, ମୁଁ ଯିବି, ଶଙ୍ଖା ସିନ୍ଦୁର ପିନ୍ଧିକି ଯିବି ଆଉ ଦେଖେଇଦେବି ବୋହୂ କାହାକୁ କୁହନ୍ତି। ବୋହୂର ଅଭିନୟ କରି ମୁଁ ଦେଖେଇଦେବି। ଦରକାର ନାହିଁ, ତୋ ଫେରିବା ବାଟକୁ ମୁଁ ଅପେକ୍ଷା କଲି, ତୁ କଣ ମୋ ଫେରିବା ବାଟକୁ ଅପେକ୍ଷା କରୁଛୁ? ତୋ ଫେରିବା ବାଟକୁ ମୁଁ ଅପେକ୍ଷା କଲି ଦିଦି। କୋଉ ଦିନ ତୁ ତୋ ଶାଶୁ ଘରକୁ ଫେରିଛୁ ଆଉ ତୋ ପୁଅକୁ ଯାଇ କହିବୁ, ଧନରେ, ଏ ଆଖି କାନ୍ଦୁଚି ତୋରି ପାଇଁ।